ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆଜିର ଭିଡ଼ିଓରେ ଅଛି ଦ୍ୱିତୀୟା ଓଷା ବା ପୁଅ ଜିଅନ୍ତା ଓଷା ବିଷୟରେ କିଛି ପ୍ରଶ୍ନ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜି ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟା ଓଷା ସାଧାରଣତଃ କାହା ପାଇଁ କରାଯାଏ? ଅପସନ୍ସ ହେଉଛି 1 ପରିବାର ପାଇଁ, 2 ଗୁରୁଜନଙ୍କ ପାଇଁ, 3 ସନ୍ତାନଙ୍କ ପାଇଁ, 4 ପୂର୍ବପୁରୁଷଙ୍କ ପାଇଁ। ଉତ୍ତର ହେଉଛି ଅପସନ୍ 3 ସନ୍ତାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଏହି ବ୍ରତ କେଉଁ ମାସରେ ପଡ଼େ? ଅପସନ୍ସ ହେଉଛି 1 ଆଶ୍ୱିନ, 2 ମାର୍ଗଶିର, 3 କାର୍ତ୍ତିକ, 4 ଭାଦ୍ରବ। ଉତ୍ତର ହେଉଛି ଅପସନ୍ 1 ଆଶ୍ୱିନ। ପରବର୍ତ୍ତୀ ପ୍ରଶ୍ନ, ଏହି ବ୍ରତ ଆଶ୍ୱିନ ମାସର କେଉଁ ତିଥିରେ କରାଯାଏ? ଅପସନ୍ସ ହେଉଛି 1 କୃଷ୍ଣପକ୍ଷ ଅଷ୍ଟମୀ, 2 ଶୁକ୍ଳପକ୍ଷ ଅଷ୍ଟମୀ, 3 କୃଷ୍ଣପକ୍ଷ ପଞ୍ଚମୀ, 4 ଶୁକ୍ଳପକ୍ଷ ପଞ୍ଚମୀ। ଉତ୍ତର ହେଉଛି 1 କୃଷ୍ଣପକ୍ଷ ଅଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ଓଷାର ପୂର୍ବଦିନ ପୋଖରୀ ତୁଠ ବାଲିରେ କାହା ଛବି ବା ମୂର୍ତ୍ତି ତିଆରି କରାଯାଏ? ଅପସନ୍ସ ହେଉଛି 1 ଚିଲ ଓ ଶିଆଳ, 2 ବାଘ ଓ ମୟୂର, 3 ଚିଲ ଓ ବାଘ, 4 ଶିଆଳ ଓ ମୟୂର। ଉତ୍ତର ହେଉଛି ଅପସନ୍ 1 ଚିଲ ଓ ଶିଆଳ। ପରବର୍ତ୍ତୀ ପ୍ରଶ୍ନ, ଓଷାର ସପ୍ତମୀ ପୂଜା ସାରିବା ପରେ ଦୂତିବାହନଙ୍କ ସହ ଆଉ କେଉଁ ଦେବଦେବୀଙ୍କୁ ଆରାଧନା କରାଯାଏ? ଅପସନ୍ସ ହେଉଛି 1 ବିଷ୍ଣୁ ଓ ଲକ୍ଷ୍ମୀ, 2 ଇନ୍ଦ୍ର ଓ ଗଙ୍ଗା, 3 ସୂର୍ଯ୍ୟ ଓ ପାର୍ବତୀ,
4 ସୂର୍ଯ୍ୟ ଓ ଗଙ୍ଗା।
ଉତ୍ତର ହେଉଛି ଅପସନ୍ 4 ସୂର୍ଯ୍ୟ ଓ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟା ଓଷା କଥା ଅନୁସାରେ ଦ୍ୱିତୀବାହନ କେଉଁ ଦେବତାଙ୍କ ପୁତ୍ର? 1 ଇନ୍ଦ୍ର, 2 ଚନ୍ଦ୍ର, 3 ସୂର୍ଯ୍ୟ, 4 ବରୁଣ। ଉତ୍ତର ହେଉଛି ଅପସନ୍ 3 ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଷା କଥା ଅନୁସାରେ ଦ୍ୱିତୀବାହନଙ୍କ ମାତାଙ୍କ ନାମ କ'ଣ? ଅପସନ୍ସ ହେଉଛି 1 ନିର୍ମଳା, 2 ଉର୍ମିଳା, 4 ଦୁର୍ଲଭା, 4 ସୁଲଭା। ଉତ୍ତର ହେଉଛି ଅପସନ୍ 3 ଦୁର୍ଲଭା। ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁ ଗଛ ଅଥବା ଡାଳ ଚୌକା ମଝିରେ ରଖାଯାଏ ନାହିଁ? ଅପସନ୍ସ ହେଉଛି 1 ତୁଳସୀ ଗଛ, 2 କଦଳୀ ଗଛ, ଗୋଲାପ ଡାଳ।
3 ଜୁଇ ଡାଳ, 4
ଉତ୍ତର ହେଉଛି ଅପସନ୍ 4 ଗୋଲାପ ଡାଳ। ପରବର୍ତ୍ତୀ ପ୍ରଶ୍ନ, ଚୌକାରେ ଦୁବ ଗୁଆ ସହ କେତୋଟି କଉଡ଼ି ରଖାଯାଏ? ଅପସନ୍ସ ହେଉଛି 108, 2 21, 3 84, 4 101। ଉତ୍ତର ହେଉଛି ଅପସନ୍ 3 84। ପରବର୍ତ୍ତୀ ପ୍ରଶ୍ନ, ପୂଜା ପାଇଁ ଚୌକା ଖୋଳି କେଉଁ ଦିଗରେ ଦୂତିବାହନଙ୍କୁ ସ୍ଥାପନ କରାଯାଏ? ଅପସନ୍ସ ହେଉଛି 1 ପୂର୍ବ, 2 ପଶ୍ଚିମ, 3 ଉତ୍ତର, 4 ଦକ୍ଷିଣ। ଉତ୍ତର ହେଉଛି ଅପସନ୍ 2 ପଶ୍ଚିମ। ଆଜି ପାଇଁ ଭିଡ଼ିଓଟି ଏତିକି। Thank you.